ঋଷି, ବାହାଘର କାର୍ଡ଼ରେ ଏତେ ବଡ଼ ଭୁଲ କେମିତି ହେଇଗଲା?
କେଜାଣି, ମୁଁ ବୁଝିପାରୁନି ଏତେ ବଡ଼ ମିଷ୍ଟେକ୍ ହେଲା କେମିତି। ମୋର ଯେତେ ମନେ ପଡ଼ୁଛି, କାର୍ଡ଼ରେ କ'ଣ ଲେଖାଯିବ ସେଇ ମ୍ୟାଟରଟା ମୁଁ ନିଜେ ଲେଖିକି ଆସିଥିଲି। ଆଉ ମୋର ମନେ ଅଛି, ସେଥିରେ ମୁଁ ଉପାସନାଙ୍କ ନାଁ ଲେଖିଥିଲି।
ତୁ ଯଦି ଉପାସନା ନାଁ ଲେଖିଥିଲୁ, ତାହେଲେ ସେ ଅର୍ଚ୍ଚନା କେମିତି ହେଇଗଲା? ଋଷି, ସବୁ ରେଡି ହେଇଗଲେଣି। ତୋର ସେ ପ୍ରେସ୍ ବାଲା କେତେବେଳେ କାର୍ଡ ନେଇକି ଆସିବେ?
ହଁ ମାମା, ମୁଁ ପଚାରୁଛି। ଉଫ୍, ତାଙ୍କ ନମ୍ବର ଲାଗୁନି।
ଆରେ, ତାଙ୍କର ଆଉ ଯଦି କିଛି ନମ୍ବର ଅଛି ଟ୍ରାଏ କର, ଡେରି ହେଇଯାଉଛି ନା।
ବାବା, ମୋ ପାଖରେ ତାଙ୍କର ଏଇ ଗୋଟିଏ ନମ୍ବର ହିଁ ଅଛି।
ଆଉ ଡେରି କଲେ ତ ଯାଇ ଅନୁକୂଳ ଶୁଭ ବେଳା ଗଡ଼ିଯିବ।
ଋଷି, 10ଟା ବାଜିବାକୁ ବସିଲାଣି, ସେମାନେ କେତେବେଳେ ପଠେଇବେ? ତୁ ତ ତାଙ୍କୁ 8ଟା ଭିତରେ ପଠେଇବୁ କହିଥିଲୁ, ଆଉ ସେମାନେ ଆସିଲେନି କାହିଁକି? ଏତେ ବଡ଼ ଅଶୁଭ ହେଇଯିବ।
ମାନସୀ, ଧୈର୍ଯ୍ୟ ଧର, ମୁଣ୍ଡ ଥଣ୍ଡା ରଖ। ଏବେ ବି ଆମ ପାଖେ ସମୟ ଅଛି। ଋଷି ବେଟା, ତୁ ଆଉ ଥରେ ଟ୍ରାଏ କର।
ଋଷି, ତମେ ମୋତେ ସେ ପ୍ରେସ୍ର ଆଡ୍ରେସଟା ଦେଇଦେଉନ, ମୁଁ ଯାଇକି ଦେଖି ଆସିବି।
ନାଇଁ ନାଇଁ, ମୁଁ ଦେଖୁଛି। ସେଠୁ ଯିବା ଆସିବାରେ ବହୁତ ସମୟ ଲେଟ୍ ହେଇଯିବ। ଏଥର ତ ରିଙ୍ଗ ହେଉଛି, ହେଲେ ସେମାନେ କେହି ରିସିଭ୍ କରୁନାହାନ୍ତି।
ଅପା ଏପର୍ଯ୍ୟନ୍ତ କଲ୍ କରୁନି କ'ଣ ପାଇଁ ଯେ? ସେଠି ତ ଯାଇ ଅନୁକୂଳ ଆରମ୍ଭ ବି ହେଇସାରିବଣି। ମୁଁ ଆଉ ଅପେକ୍ଷା କରିପାରିବିନି।
ହଁ ଅପୁ, ମୁଁ ଜାଣିଛି ତୁ ବ୍ୟସ୍ତ ହେଇଯିବୁଣୁ।
ଅବଭିୟସଲି ଅପା, ବ୍ୟସ୍ତ ତ ଲାଗିବ ନା। ମୋତେ ତ କହିଲୁ, ଯାଇ ଅନୁକୂଳ ଆରମ୍ଭ ହେଲାଣି ନା ନାହିଁ?
ନା ଅପୁ, ପୂଜା ଆରମ୍ଭ ହେବାକୁ ଡେରି ହେଉଛି।
କ'ଣ ପାଇଁ?
ଏପର୍ଯ୍ୟନ୍ତ କାର୍ଡ଼ ପ୍ରିଣ୍ଟ ହେଇକି ଆସିପାରୁନି।
ଏବେ ତାହେଲେ କ'ଣ ହବ ଅପା? ଋଷି ତ କହୁଥିଲେ ପ୍ରେସ୍ରେ ତାଙ୍କର ଚିହ୍ନା ଅଛି, ଆଉ ସେ ଗୋଟେ ଦିନରେ କାର୍ଡ଼ ବନେଇକି ଦେଇଦେବେ। ସେଇଥିପାଇଁ ତ ଆଜି ହିଁ ଯାଇ ଅନୁକୂଳ ରଖିଥିଲେ ନା।
ତୁ ଚିନ୍ତା କରନା ଅପୁ, ଯଦି କିଛି ପ୍ରୋବ୍ଲେମ୍ ଥିବ ତାହେଲେ ତା ସମାଧାନ ହେଇଯିବ।
ମୁଁ ପ୍ରଥମରୁ କହିଥିଲି ଏମିତି ତରବର ହେଇ ବାହାଘର ନ କରିବାକୁ। ଆମେ ତ ଅନ୍ୟ ତିଥିରେ ବାହାର କରିପାରିଥାନ୍ତେ, କିଛି ତ ଅସୁବିଧା ହେଇନଥାନ୍ତା। ହେଲେ ତମେ ମାନେ ତ ଗୋଟେ ଜିଦ୍ ଧରି ବସିଲ, ବାହାଘର ଏବେ ହବ ଆଉ 7 ଦିନ ଭିତରେ ହବ।
କମନ ମାନସୀ, ତମେ ଟିକେ କୁଲ ହୁଅ। ଏମିତି ରାଗିଲେ କ'ଣ ହବ?
ପୂଜା ପାଇଁ ଶୁଭ ବେଳାଟା ଗଡ଼ିଗଲେ କେତେ ସବୁ ଅନର୍ଥ ହବ, ସେ କଥା ତମେ ବୁଝିଛ ନା? ବହୁତ ଅମଙ୍ଗଳ ହବ। ତାପରେ କିଏ ଜାଣେ ବାହାଘର ପରେ କ'ଣ ସବୁ ହବ, ଆଉ ମୋ ପୁଅ ଜୀବନରେ କ'ଣ ସବୁ ହବ।
ପ୍ରେସ୍ ବାଲା କଲ୍ କରିଛି। ହ୍ୟାଲୋ, କ'ଣ ହେଲା? ତମେ ଫୋନ୍ କାହିଁ ରିସିଭ୍ କରୁନଥିଲ? ମୋ ବାହାଘର କାର୍ଡ଼ କୁଆଡ଼େ ଗଲା? ଆରେ, 10ଟା ହେଲାଣି।
ଆକ୍ଚୁଆଲି ସାର୍, ମୁଁ ଅଫିସରେ ନଥିଲି, କିନ୍ତୁ ଆପଣଙ୍କ କାର୍ଡ଼ ବହୁତ ସମୟ ହେଲା ପଠାଇ ଦେଇଛି।
Thank you, thank you.
Upu, ଏବେ ଆଉ ଚିନ୍ତା କରିବାର କିଛି ନାହିଁ।
ଅପା, ତାହେଲେ ତ ଭିଡ଼ିଓ କଲ୍ କର ନା, ମୁଁ ଦେଖିବି।
ଆଚ୍ଛା, ଠିକ୍ ଅଛି, କରୁଛି।
ପ୍ରିଣ୍ଟିଂ ପ୍ରେସରୁ ଆସିଥିଲେ।
ହଁ।
ଯାହା ହଉ, ଶୁଭ ବେଳା ଗଡ଼ିବା ପୂର୍ବରୁ ପହଞ୍ଚିଗଲା।
କାର୍ଡ ଆସିଗଲା, ଏବେ ଆରମ୍ଭ ହବ ରିଏଲ ଧମାକା।
ଋଷି ବେଟା, କାର୍ଡ଼ଟା ଦେଖେଇଲ, କେମିତି ହେଇଛି?
ଆଗ ଯାଇ ଅନୁକୂଳ ସରିଯାଉ, ତାପରେ ଦେଖିବ।
ଏଥିରେ ହଳଦୀ ଚନ୍ଦନ ଲଗେଇକି ରଖ।
ଟିକେ ରୁହ।
କ'ଣ ହେଲା ମାମା? ପ୍ରିଣ୍ଟିଂ କ'ଣ କ୍ଲିୟର ନାହିଁ କି?
ପ୍ରିଣ୍ଟିଂ ତ କ୍ଲିୟର ଅଛି, ହେଲେ ଏଥିରେ କାହା ନାଁ ଲେଖା ହେଇଛି?
ଅପା, ଅପା, କ'ଣ ହେଲା? ପୂଜା ଅଟକିଲା କ'ଣ ପାଇଁ?
କେଜାଣି, ର କହୁଛି।
ଋଷି, କ'ଣ ହେଇଛି?
ଆରେ, କ'ଣ ହେଲା କିଛି ତ କୁହ।
ତମେ ସମସ୍ତେ ଏମିତି କାହିଁକି ରିଆକ୍ଟ କରୁଛ? ଋଷି ସହିତ ଅର୍ଚ୍ଚନା?
ଋଷି ବାହାଘର କାର୍ଡରେ ଏତେ ବଡ଼ ଭୁଲ କେମିତି ହେଇଗଲା?
କେଜାଣି, ମୁଁ ବୁଝିପାରୁନି ଏତେ ବଡ଼ ମିଷ୍ଟେକ୍ ହେଲା କେମିତି। ମୋର ଯେତେ ମନେ ପଡ଼ୁଛି, କାର୍ଡ଼ରେ କ'ଣ ଲେଖାଯିବ ସେଇ ମ୍ୟାଟରଟା ମୁଁ ନିଜେ ଲେଖିକି ଆସିଥିଲି, ଆଉ ମୋର ମନେ ଅଛି ସେଥିରେ ମୁଁ ଉପାସନାଙ୍କ ନାଁ ଲେଖିଥିଲି।
ତୁ ଯଦି ଉପାସନା ନାଁ ଲେଖିଥିଲୁ, ତାହେଲେ ସେ ଅର୍ଚ୍ଚନା କେମିତି ହେଇଗଲା?
କ'ଣ ହେଲା? ଆରେ, ତୁ ହଠାତ୍ ଏମିତି ଚୁପ୍ ହେଇଗଲୁ କ'ଣ ପାଇଁ?
କ'ଣ ହେଲା? ତୁ ଅଚୁ ସାଙ୍ଗରେ କଥା ହଉଥିଲୁ ନା? ଆରେ, ଅଚୁ କ'ଣ କହିଲା? ଯାଇ ରଗଡ଼ା ଚାଲିଛି ତ?
ଲାଗୁଛି ଧମାକାଟା ହେଇସାରିଲାଣି।